ସତ୍ୟରଞ୍ଜନ ପରିଡ଼ା। ତ ଦେଖିପାରୁଥିବ, ମାନେ ଆମର ଲଗ୍ଇନ୍ କରୁଛନ୍ତି, ଏବେ ଅର୍ଡ଼ର କରିବେ। ଏଠି ୱାନ୍ ପ୍ଲସ୍ କେୟାରଟା ଦେଖିପାରୁଥିବ। ଏଇଟା ଭଦ୍ରକ ଆମର ରାଜଘାଟ ସ୍କୋୟାର, ଶନି ମନ୍ଦିର ପଛରେ ଲୋକେସନଟା। ଯଦି ଆପଣ କିଛି ୱାନ୍ ପ୍ଲସ୍ ନେଇଛନ୍ତି କିମ୍ବା ଏମ୍ଆଇ ସେଟ୍ ନେଇଛନ୍ତି।
ହ୍ୱାଟ୍ସଆପ୍ କିମ୍ବା କଣ୍ଟାକ୍ଟ।
ଭାଇ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ମୁଁ କେଉଁଠି ଯାଇଥିଲି ଆପଣ ଭାବୁଥିବେ। ତ ଏ ଦେଖୁଥିବ, ଏଠି ଆମ ଭାଇ ଠିଆ ହେଇଛି। ଆଜି ମୋର ଯେଉଁ ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା, ତ ଆପଣଙ୍କୁ ତ ଜଣେଇ ନାହିଁ। ତ ଛୋଟିଆ ଆକ୍ସିଡେଣ୍ଟ ମୋର ହେଇଥିଲା। ମୋର ଯେଉଁ ଫୋନ୍ଟା ୱାନ୍ ପ୍ଲସ୍ 12 ଯେଉଁଟା, ସେଟା ହେଉଛି ତା ପଛ ଯେଉଁ ପ୍ଲେଟ୍ଟା ରୁହେ ନା, ୱାନ୍ ପ୍ଲସ୍ ଲୋଗୋର ଯେଉଁ ପ୍ଲେଟ୍ଟା ରୁହେ, ତ ସେଟା ଟିକେ ଡ୍ୟାମେଜ୍ ହେଇଯାଇଛି, ମାନେ ଏମିତି ଫାଟିକି ପୁରା ଇଏ ହେଇଯାଇଛି। ତ ଆମେ ତାକୁ ଆଜି ରିପେୟାର କରିବାକୁ ଯିବା, କାରଣ ଏଥରକ ମନେକର ହେଇନାହିଁ କିଛି, ମାନେ ସବୁ କେତେ 8 ମାସ ଖଣ୍ଡେ ହେଇଛି ଫୋନ୍ର। ତ ଆକ୍ସିଡେଣ୍ଟଟା ହେଲା ଯେଉଁ ବ୍ୟାକ୍ କ୍ୟାମେରା ଫ୍ୟାମେରା କିଛି କୁଆଡ଼େ ହେଇନି, କାଚ ବି ସୁଦ୍ଧା ଭାଙ୍ଗି ନାହିଁ, ଖାଲି ପଛପଟ ଇଏଟା ମାଡ଼ ହେଇଥିଲା। ମାଡ଼ ହେଇଥିବା ଫଳରେ ସେଟା ପ୍ଲେଟ୍ଟା ଫାଟି ଯାଇଛି। ଆମେ ଯିବା ଆଜି କେଉଁଠିକି? ମୁଁ ଏବେ ସକାଳେ ମର୍ଣ୍ଣିଂରେ କଲ୍ କରିଥିଲି କାହାକୁ, ୱାନ୍ ପ୍ଲସ୍ କେୟାରରୁ କଷ୍ଟମର୍ କେୟାରକୁ ଫୋନ୍ କରିଥିଲି। ସେ କେୟାର କହିଲେ କି ତୁମ ପାଖ ଯେଉଁଟା ହେବ ମୁଁ ଆପଣଙ୍କୁ ବୁଝିକି କହୁଛି। ତ ସେଇଟା ବୁଝି କହିଲେ, thank you ma'am ବୁଝି କହିଥିବାରୁ। ତ ଆମେ ସେଇଟାକୁ ୱାନ୍ ପ୍ଲସ୍ରେ ସେ ବାଲେଶ୍ୱର, ମୁଁ ତାଙ୍କୁ କହୁଥିଲି ବାଲେଶ୍ୱର ଯିବା କଥା। ସେ କହିଲେ ଆପଣ ବାଲେଶ୍ୱର ତ କାହିଁ ଦୂର ହେଇଯାଉଛି, ପାଖର ନିୟର ବାଇ ଷ୍ଟୋର୍ ଦେଖିଲା ଯେଉଁଟା ଭଦ୍ରକରେ ଅଛି, ଆମର ରାଜଘାଟ ଛକ ଶନି ମନ୍ଦିର ଯେଉଁ, ତା ପାଖରେ ଅଛି ସେଇ କେୟାରଟା। ମୁଁ କଲ୍ କରିଥିଲି ଏବେ, ସେ ମୋତେ କହିଲେ, ଲୋକେସନ୍ଟା କହିଲେ। ତ ଆମେ ଯିବା। ତାଙ୍କ ପ୍ରାଇସ୍ଟା ପଚାରିଲେ କେତେ କ'ଣ, ସେ ତ କିଛି କହିପାରିଲେନି, କହିଲେ ଆସିଲେ ପରେ ଦେଖିଲା ପରେ କହିବେ କ'ଣ। ତ ଆମେ ଏବେ ରେଡ଼ି ହେଇଯାଇଛୁ। ଏଠି ଆସିକି ପଦମପୁର ପାର ହେଇଛୁ ପୁରା। ପଦମପୁର ହେଉଛି, ଏଇଟା ହେଉଛି ପଦମପୁର ରୋଡ଼, ପୁରା ବନେଇ ହେଇଛି ପୁରା ଚକାଚକ। ଯେଉଁମାନେ ଯିବା ପାଇଁ ଭଦ୍ରକ ଫଦ୍ରକ ଯାଉଛନ୍ତି, ଉପର ଲାଇନ୍ ଭିତରେ ଯାଉଛନ୍ତି, ତଳ ଲାଇନ୍ ପଟେ ରାସ୍ତାଟା ବନା ହେଇଥିଲା, ସେଥିପାଇଁ ଯାଇପାରୁଥିଲେନି। ତ ଏଠି ପୁରା ରୋଡ଼ ପୁରା ଚକାଚକ ହେଇଯାଇଛି ପୁରା ପୁରା ଦେଖିପାରୁଥିବ, ପୁରା ଭାଇ ରହିଯାଇଛି, ପୁରା ରୋଡ଼ ବନା ହେଇଯାଇଛି। ତ ଆମେ ଯିବା, ଯାଇକି ରାଜଘାଟ ଦେଖିକି କେତେ କ'ଣ ପ୍ରାଇସ୍ କହୁଛି ଦେଖିବା। ଯଦି ସେତିକି ଭିତରେ ହେଇଗଲା ତ ମୋବାଇଲ ବନେଇକି ନେଇ ଆସିବା, ନହେଲେ ନାହିଁ ଆଉ କେବେ ବନେଇବା ଆଉ। ତ ଇଏ ଏଠି ଆମର ଦେଖିପାରୁଥିବେ ଠିଆ ହେଇଛି। ହଉ, ସେ ଫୋନ୍ କରିଦେଇଥିଲି ତାଙ୍କୁ, ସେ କହିଲେ ଆମେ ଯିବା, ଯାଇକି ଏବେ ଦେଖିବା।
ଠିକ୍ ଅଛି।
ତ ଆମେ ଏବେ ଯିବା, ରେଡ଼ି ହେଲୁଣି, ଗାଡ଼ି ଏଠି ଠିଆ ହେଇଛି ଦେଖିପାରୁଥିବ। ଆମେ ଯିବା ଏବେ, ଯାଇକି ତାଙ୍କ କତିରୁ ବୁଝିବା କେତେ କ'ଣ ପ୍ରାଇସ୍ କହୁଛନ୍ତି, କହିକି ଯଦି ହେଇଯିବ ବନେଇକି ନେଇ ଆସିବା ଆଉ ହେଲା। ତ ଚାଲ ଆଗକୁ ଯିବା। ସଂସ୍କାର ଆଉ 12 କି 11 କି 12 କିଲୋମିଟର ଅଛି, ଯେଉଁ ଯାଇକି ଦେଖିବା କେତେ କ'ଣ ପ୍ରାଇସ୍ କହୁଛନ୍ତି। ଭିଡ଼ିଓରେ ବନି ଚାଲ, ଆଗକୁ ମୁଁ ଦେଖୁଛି ଆଉ ଚାଲ। ତ ଆମେ ରୋଡ଼ରେ ଏବେ ଯାଉଛୁ, ପାଖାପାଖି ହେଇଗଲୁଣି, ଆଉ 7-8 କିଲୋମିଟର ଭଳିଆ ଅଛି। ଏ ରାସ୍ତା ଏବେ ବନା ଚାଲିଛି, ଆଉ ସେଠି ବନା ହେଇଗଲାଣି, ଇଏ ବାକି ଆଉ ତ କରାହବ। ଆଉ ଆଗକୁ ଯିବା, ଯାଇକି ଦେଖିବା। ଗାଡ଼ି ଗୋଟେ ଯାଉଛି ଆଗ ଆଉ ଯିବା, କ'ଣ କ'ଣ ହେଉଛି ଦେଖିବା ଆଉ। ତ ଚାଲ। ଫାଇନାଲି ଆମେ ଭଦ୍ରକ ଦେଖିପାରୁଥିବ, କୋରପାଳ ଆପଣ ସ୍ୱାଗତ ଜଣାଉଛି। ଭଦ୍ରକରେ ପୁରା ପହଞ୍ଚିଗଲୁ, ଆଗକୁ ଯିବା। ବାବା ଭାଇ, ସବୁ ବନାବନି ହେଲାଣି ନା। ଆଗକୁ ଯିବା, ଯାଇକି ଦେଖିବା କେମିତି କ'ଣ ହେଉଛି ହେଉଛି। ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଦେଖିବା, ଯାଇକି ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି ଆଉ। ତ ଚାଲ।
ୟୁନିଫର୍ମରେ ନାହିଁ ନା।
ଠିକ୍ ଅଛି, କିଛି ନାହିଁ। ଆମେ ଆସିକି ପହଞ୍ଚିଗଲୁ କେୟାରରେ। ତ ଦେଖୁଛୁ, ଏଇଟା ୱାନ୍ ପ୍ଲସ୍ କେୟାରଟା। ତ ଯେଉଁ ବ୍ୟାକ୍ କଭର୍ ପକାଇବା କଥା କହୁଥିଲି, ତ ସେଥିରେ ଆଭେଲେବୁଲ୍ ନାହିଁ। ତ ଏବେ ଆମେ ଅର୍ଡ଼ର କରିବା। ଅର୍ଡ଼ର କଲା ପରେ ୱାନ୍ ୱିକ୍ ଭିତରେ ଆସିଯିବ। ଆସିଲା ପରେ ଯାଇକି ଯାହା ପକାଇବା। ଏବେ ତ କିଛି କରିହେବନି ମନା କଲେ। ତ ତା'ର ପ୍ରାଇସ୍ ସମଥିଙ୍ଗ ସେଇ 3600 3700 ପାଖାପାଖି ଆସୁଛି। ଯାହା ବି ହଉ, ପକାଇଦେବା ଆମେ। ତାପରେ କାରଣ ମୋବାଇଲଟା ବେଶୀ ଦିନ ଯାଇନି, ତ ଯିବା ପକାଇଦେବା, ଅର୍ଡ଼ର କରିଦେବା। ଅର୍ଡ଼ର କରିଦେଇକି ତାପରେ ଆସିଲା ପରେ ଯାଇ ପକାଇବା। ଆଜି ତ ପକାଇବନି, କାରଣ ଏଠି 12 ଆର୍ ଆଭେଲେବୁଲ୍ ଅଛି, 11, ସରି, 11 ଆର୍ ଆଭେଲେବୁଲ୍ ଅଛି, 12 ଆର୍ରେ ନାହିଁ। ତ ଆମେ ଯିବା।
ମୋତେ ଆପଣଙ୍କ ପୁରା ନାଁଟା କହିବେ।
ସତ୍ୟରଞ୍ଜନ ପରିଡ଼ା। ତ ଦେଖିପାରୁଥିବ, ମାନେ ଆମର ଲଗ୍ଇନ୍ କରୁଛନ୍ତି, ଏବେ ଅର୍ଡ଼ର କରିବେ। ଏଠି ୱାନ୍ ପ୍ଲସ୍ କେୟାରଟା ଦେଖିପାରୁଥିବ। ଏଇଟା ଭଦ୍ରକ ଆମର ରାଜଘାଟ ସ୍କୋୟାର, ଶନି ମନ୍ଦିର ପଛରେ ଲୋକେସନଟା। ଯଦି ଆପଣ କିଛି ୱାନ୍ ପ୍ଲସ୍ ନେଇଛନ୍ତି କିମ୍ବା ଏମ୍ଆଇ ସେଟ୍ ନେଇଛନ୍ତି।
ହ୍ୱାଟ୍ସଆପ୍ କିମ୍ବା କଣ୍ଟାକ୍ଟ।
ଲଗଇନ୍ ଚାଲିଛି ଏବେ। ଲଗ୍ଇନ୍ କରିକି ତାପରେ ଲଗଇନ୍ ଚାଲିଛି। ଏବେ ଆମେ ଅର୍ଡ଼ର କରିବା। ଅର୍ଡ଼ର କଲା ପରେ ୱାନ୍ ୱିକ୍ ଭିତରେ ଆସିଯିବ।
ଆସିକି ଆମେ ପକେଇବା। ଆଡ଼ଭାନ୍ସ କିଛି ଦେଇଯିବା। ଦେଇଗଲା ପରେ ତାପରେ ଯାଇକି ଅର୍ଡ଼ର ହେବ। ହେଲା ପରେ ଆମେ ପକେଇବା ଯାଇକି। ଆଉ ଦେଖିପାରୁଥିବେ, ଦେଖେଇଦେବି। ଇଏ ହେଉଛି ୱାନ୍ ପ୍ଲସ୍ MI care. ଆମ ରାଜେଶ ଭାଇ ତାର ଭିଡ଼ିଓ କରୁଛି। ଦେଇକି ଆଡ଼ଭାନ୍ସ ଦେଇକି ଲଗଇନ୍ କରିବା, ତାପରେ ଦେଖିବା ଯାଇ କ'ଣ ସବୁ ହେଉଛି। ଆଉ ଚାଲ, ବୁକିଂ ହେଇଗଲା।
ଆପଣ ଷ୍ଟାଟସ୍ ନିଜେ ବି ପୋର୍ଟାଲରେ ଚେକ୍ କରିପାରିବେ, ହେଲା।
ତ ଆମେ
ଯେଉଁ ପେଜ୍ଟାର ଫଟୋ ଉଠେଇଲେ, ସେ ପେଜ୍ରେ ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି ଗୋଟେ ଆର ନମ୍ବର, ହେଲା। ଏଇ ଆର ନମ୍ବରଟାକୁ ଆପଣ ଯିବେ, ହେଲା, ଆର ନମ୍ବରଟାକୁ ଏଠି କପି କରିନେଲି। ଏଠିକି ଯିବେ, ଏଠି ଟାଇପ୍ କରିବେ ୱାନ୍ ପ୍ଲସ୍ ସର୍ଭିସ୍ ଟ୍ରାକିଂ, ଠିକ୍ ଅଛି? ସର୍ଭିସ୍ ଟ୍ରାକିଂ ଅପସନ୍ ଆସିଲା। ରିପେୟାର ଷ୍ଟାଟସ୍କୁ ଯିବେ ଆପଣ, ସେଇ ଆର ନମ୍ବରଟା ଯେଉଁଟା ଫଟୋ ଉଠେଇଲେ, ସେଇଟାକୁ ଏଇଠି ପୁଟ୍ କରିବେ। ସରି, ଏଇଟା କ'ଣ ଲେଖିଲା? 15 ଠିକ୍ ଅଛି। ଆପଣଙ୍କ IMEI number ମାଗିଲା, IMEI number ଦେଇଦେବେ। IMEI ଦେବେ, କଣ୍ଟିନ୍ୟୁ କରିବେ, ଠିକ୍ ଅଛି। ନୋ ରିପେୟାର କ'ଣ, ଫାର୍ଷ୍ଟ ଲାଷ୍ଟ 3 ମାସ ଭିତରେ କିଛି ବି ହେଇନି। ଯେତେବେଳେ ଏଠି ଆମେ ଆପଣଙ୍କ ଡକ୍ୟୁମେଣ୍ଟଟା ପ୍ରୋସେସ୍ କରିଦେବା ନା, ଆପଣ ଘରେ ବସିକି ବି ଆପଣଙ୍କର ସର୍ଭିସଟାକୁ ଟ୍ରାକ୍ କରିପାରିବେ, ଆପଣଙ୍କ ପାର୍ଟ ସର୍ଭିସ୍ ସେଣ୍ଟର ପହଞ୍ଚିଲା କି ନାହିଁ, ଏ ଟୁ ଜେଡ୍ ସବୁ ଜିନିଷ।
ସେଇଠି show କରିଦେବ। ଆଜ୍ଞା।
ଠିକ୍ ଅଛି।
ଯାହାକି ଦେଖିଲେ, ସେ ତ କହିଲେ ବି ଟ୍ରାକ୍ ଫ୍ରାକ୍ କରିକି କେମିତି କ'ଣ ଦେଖିବା। ତ ଆମର ଏବେ ଟାଇମ୍ ହେଇଗଲାଣି, ଆମେ ଏବେ ଯିବା, ଘରୁ ବାହାରିବା। ନନା ଏବେ କହିଦେଲେ କେମିତି କ'ଣ ଆସିବ। ୱାନ୍ ୱିକ୍ ପରେ ଆସିବ, ଆସିକି ତ ଆମେ ପକେଇବା। ଆଡ଼ଭାନ୍ସ ବି ଦେଇଗଲେ, ଆସିଲା ପରେ ଯେମିତି ଯାହା ପକେଇବା। ଆଉ କ'ଣ କହୁଛି, ଯିବା ପକେଇବା। ସରିଗଲା, ଆମେ ଯିବା, ଯାଇକି ଆସିଲା ପରେ ପକେଇକି ଆସିବା। ଆଉ ଆସିଲେ ଆମେ କଥା ହେବା। ଯିବା, ଜୟ ଜଗନ୍ନାଥ। ଚାଲ, ବାହାରି ଆସିଲୁ ବାହାରକୁ। ଏବେ ଯିବା, ଯାଇ କ'ଣ ଟିକେ ଖିଆପିଆ କରିବା, କରିକି ଘରକୁ ବାହାରିବା ନା କ'ଣ କହୁଛ ରାଜେଶ ଭାଇ?
ଜଲ୍ଦି ଚାଲରେ।
ତ ଚାଲ ଯିବା। ତ ଭଦ୍ରକ ଦେଖୁଥିବ, ମାର୍କେଟ ଦେଖୁଥିବ। ଆମେ ଯିବା ରାଜଘାଟ ଛକ ଏଟା। ଆମେ ଯିବା ଯାଇକି।